ଆମେ 2 ଦିନ ପୂର୍ବରୁ ସୋସିଆଲ୍ ମିଡ଼ିଆରେ ଦେଖିଲୁ ଯେ ଯେଉଁ ରିଲ୍ସ ସବୁ ଭାଇରାଲ୍ ହେଉଛି, ସେଥିରେ ଦେଖିଲୁ ଯେ ଜଣେ ଯୁବକ ଗୋଟେ କାୱାସାକି Z900 ବାଇକ୍ରେ ଏନ୍ଏଚ୍ରେ ଷ୍ଟଣ୍ଟ ଦେଖାଉଛନ୍ତି। ଆଉ ସେଇଟା ଆମ ବେତନଟୀ ଥାନା ପୋଲିସ ଜୁରିସଡିକ୍ସନରେ ରାଗଧା ବସଷ୍ଟାଣ୍ଡ ପାଖରେ ତାର ଆମେ ହୋର୍ଡ଼ିଂସରୁ ଦେଖିଲୁ। ସେ ବୋଧେ ପୂର୍ବରୁ 4-5 ଦିନ ପୂର୍ବରୁ ଏଇଟା କରିଥିଲେ, କିନ୍ତୁ ତାଙ୍କ ଫେସବୁକ୍ ଆଇଡ଼ିରେ ସେଇଟା 2-3 ଦିନ ପୂର୍ବରୁ ପୋଷ୍ଟ କରିଥିଲେ। ତ ଆମେ ସେ ଭିଡ଼ିଓ ସବୁ କଲେକ୍ଟ କଲୁ ଏବଂ ସେ ପିଲାକୁ ଆଇଡେଣ୍ଟିଫାଇ କଲୁ। ସେ ପିଲାଙ୍କ ନାଁ ହେଉଛି ବିଶ୍ୱଜିତ ମହାନ୍ତ, ଶୁଳିଆପଦା ଏରିଆର ପିଲା। ତାପରେ ଆମେ ତାଙ୍କୁ ଟ୍ରାକ୍ କଲୁ ଏବଂ ସେଇ ରିଗାର୍ଡ଼ିଂ ଆମେ ବେତନଟୀ police station case number 259 under section 281, 125 BNS, 184 MV ଆକ୍ଟରେ case registration କଲୁ। ଡେଞ୍ଜରସ୍ ଡ୍ରାଇଭିଂ ଆଉ ଯେ ଏଣ୍ଡେଞ୍ଜରିଂ ମାନେ ରୋଡ଼ ସେଫ୍ଟି ଆକ୍ଟରେ ସବୁ ଯେଉଁ ଦଫା ଲଗେଇକି ଏଇଟା ଆମେ କେସ୍ କଲା ପରେ ତାକୁ ଆମେ ଭେରିଫାଏ କଲୁ। ନୋଟିସେବୁଲ୍ କେସ୍ ଥିଲା, ସେଥିପାଇଁ ଆମେ ତାକୁ ନୋଟିସ୍ ଦେଇ ଛାଡ଼ିଛୁ। ମାତ୍ର ଆମେ ଫର୍ଦର ଫଲୋଅପ୍ ଆକ୍ସନରେ ଯଦି ଏମିତି କେହି କିଛି କରନ୍ତି ବା ଏଇ ଟାଇପ୍ର ଯଦି ବିଶୃଙ୍ଖଳିତ ଆଚରଣ କରନ୍ତି, ପବ୍ଲିକ୍ ସେଫ୍ଟି କୁ ଏଣ୍ଡେଞ୍ଜର କରନ୍ତି, ତାହେଲେ ଆମେ ଏଇ ରିଗାର୍ଡ଼ିଂ ଷ୍ଟ୍ରିକ୍ଟ ଆକ୍ସନ୍ ନେବୁ।
ସାର୍, ବିଭିନ୍ନ ସମୟରେ ଯୁବକମାନେ ବଡ଼ ବଡ଼ ଦାମୀ ଦାମୀ ଗାଡ଼ି କିଣୁଛନ୍ତି, ଗାଡ଼ି କିଣିକି ତାକୁ ଷ୍ଟଣ୍ଟ ମଧ୍ୟ ରାସ୍ତାରେ କରୁଛନ୍ତି। ଆକୁ ନେଇକି ଗୋଟେ ସଚେତନତା ନେଇକି ହାଇ ସ୍ପିଡ଼ ରାଇଡ଼ିଂ କରୁଛନ୍ତି, ଆକୁ ନେଇକି କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ଯୁବଶକ୍ତି ବା ଏବେକାର ଯେଉଁ ଯୁବକମାନେ ବୁଝିବା ଦରକାର ଯେ ସେମାନେ ଯେଉଁ ସ୍ପୋର୍ଟସ୍ ବାଇକ୍ କିଣିକି ସେ ନିଜ ଜୀବନକୁ ବିପଦାପନ୍ନ କରିବା ସହିତ ରାସ୍ତାରେ ତ ଖାଲି ସେମାନେ ଯାଉନାହାନ୍ତି, କେହି ଜଣେ ତା'ର ଫ୍ୟାମିଲି ନେଇକି ବାଇକ୍ରେ ଯାଉଥିବ ଆଉ ଅନ୍ୟାନ୍ୟ ଗାଡ଼ି ସବୁ ରାସ୍ତାରେ ଯାଉଛି। ସେ ନିଜ ଜୀବନକୁ ବିପଦାପନ୍ନ କରିବା ସହିତ ଅନ୍ୟମାନଙ୍କ ଜୀବନକୁ ମଧ୍ୟ ବିପଦ ମଧ୍ୟକୁ ଠେଲି ଦେଉଛନ୍ତି। ଆଉ ରୋଡ଼ ଫାଟାଲିଟିଜ୍ରେ କେତେବେଳେ କାହାର କେଉଁ ସମୟରେ କ'ଣ ହେବ କହି ହେଉନି। ତ ଆମେ ଏଇ ରିଗାର୍ଡ଼ିଂ ସବୁ ଥାନାରେ ଆୱାରନେସ୍ କରୁଛୁ, ଆମ ପୋଲିସ ସମିତି ମାଧ୍ୟମରେ ଆୱାରନେସ୍ କରୁଛୁ, ସ୍କୁଲ କଲେଜ ଭିଜିଟ୍ କରିକି ଆୱାରନେସ୍ କରୁଛୁ, ଏନଜିଓ ମାନଙ୍କ ପାର୍ଟିସିପେସନରେ ବି ଆୱାରନେସ୍ ପ୍ରୋଗ୍ରାମ୍ କରୁଛୁ। ତେଣୁ ଯୁବକମାନେ ସଚେତନ ହେବା ଦରକାର ଯେ ଆପଣଙ୍କର ଏଇସବୁ ଯେଉଁ ଷ୍ଟଣ୍ଟ ବା ଡେଞ୍ଜରସ୍ ଡ୍ରାଇଭିଂଟା ଇମ୍ପୋର୍ଟାଣ୍ଟ ନୁହେଁ, ଆପଣଙ୍କର ଲାଇଫ୍ ସେଫ୍ଟିଟା ଇମ୍ପୋର୍ଟାଣ୍ଟ। ଆପଣଙ୍କ ଘରେ ଆପଣଙ୍କର ପ୍ୟାରେଣ୍ଟସ୍ ଆଉ ଆପଣଙ୍କର ଫ୍ୟାମିଲି ମେମ୍ବର୍ସ, ସୋସାଇଟି ଆପଣଙ୍କ ପାଖରୁ ବହୁତ କିଛି ଆଶା ରଖୁଛି। ତ ଆପଣମାନେ ସୋସାଇଟିକୁ ଆପଣଙ୍କର କ'ଣ ଭଲ କାମ କରିକି ଆପଣ ତା'ର ପ୍ରତିଦାନ ଦେଇପାରିବେ, ସେଇଟା ଇମ୍ପୋର୍ଟାଣ୍ଟ ଅଛି। ଗାଡ଼ି ଏମିତି ଡେଞ୍ଜରସ୍ ଡ୍ରାଇଭିଂ କଲେ ଆପଣ ସୁପରଷ୍ଟାର ହେବେ ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।